ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ସରୋଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ଆଣ୍ଡ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରିଭ୍ୟୁ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି ଆଜି କେଉଁ ଟପିକ୍ରେ ହେବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଲବ ଭାଇଙ୍କର ଏବେ ଗୋଟେ ରିସେଣ୍ଟ ଭିଡ଼ିଓ ଯେଉଁଟାକି 1 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଛି, ତ ଆପଣମାନେ ସାୟଦ ସେ ଭିଡ଼ିଓକୁ ଦେଖିଥିବେ। ତ ଯେଉଁମାନେ ନ ଦେଖିଛନ୍ତି ମୁଁ ସେମାନଙ୍କୁ କହି ରଖୁଛି, ସେ ଭିଡ଼ିଓରେ ଲବ ଭାଇ ଏମିତି କିଛି କଥା କହିଛନ୍ତି ତ ଯେଉଁଟାକି ଆମ ପାଇଁ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍। ଆଉ ଯେଉଁମାନେ ଭିଡ଼ିଓକୁ ଦେଖିବିଛନ୍ତି, ତ ଲବ ଭାଇଙ୍କର ମଝିରେ ଗୋଟେ ସେ ବାଇଟ୍ ଦେଇଥିଲେ, ତ ଆପଣ ଯଦି ସେ ବାଇଟ୍କୁ ଠିକ୍ସେ ଶୁଣିଥିବେ ତ ତାର ଡିପ୍କୁ ଆପଣମାନେ ଯାଇଥିବେ, ତ ସେ ଏମିତି କିଛି କଥା କହିଛନ୍ତି ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍। ସାଙ୍ଗମାନେ, ମୁଁ ପ୍ରଥମେ କହି ରଖୁଛି, ମୁଁ ଲବ ଭାଇଙ୍କର ସେଇ କିଛି କ୍ଲିପ୍କୁ ଆଣିଛି ଆପଣମାନଙ୍କ ପାଇଁ, ଯେଉଁଥିରେ ସେ ଏମିତି କିଛି କହିଛନ୍ତି। ତ ଆପଣମାନେ ପ୍ରଥମେ କ୍ଲିପ୍ଟି ଦେଖି ନିଅନ୍ତୁ, ତ ଆମେ ପରେ ଡିସ୍କସନ୍ କରିବା।
ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ଟିକେ, ଯେଉଁମାନେ ମୋତେ ଭଲ ପାଉଛ। ଆକ୍ଚୁଆଲି ଏଇ ଟ୍ରାଇବ୍ କତିକି ପହଞ୍ଚିବା ପାଇଁ କମ୍ ସେ କମ୍ ମୁଁ 40,000 ଟଙ୍କା ଖାଲି ଏଇ ଟ୍ରାଇବ୍କୁ ଦେଖା କରିବା ପାଇଁ ଟୁରିଷ୍ଟ ଯେଉଁ ଗାଇଡ଼ ଖର୍ଚ୍ଚ ହେଲା, ଇଏ ଖର୍ଚ୍ଚ ହେଲା, ସବୁ ଖର୍ଚ୍ଚ କରିଛି। କାହିଁକିନା ଏମାନେ ବହୁତ ଡିପ୍ ଇନ୍ the ଜଙ୍ଗଲରେ ରୁହନ୍ତି ଆଉ ଏମାନଙ୍କୁ ଆସିବା ଏମାନଙ୍କର ଯେଉଁ ଇଏ ସବୁ ବହୁତ ହି ଏକ୍ସପେନ୍ସିଭ୍। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ଏଇ ଭିଡ଼ିଓ ଦେଖୁଛନ୍ତି କେହି କପଡ଼ା ପିନ୍ଧାନ୍ତି ତ ଏଇଟା ବହୁତ ହି ମନିଟାଇଜ୍ ହେବନି ୟା ୟୁଟ୍ୟୁବରେ ରିଷ୍ଟ୍ରିକ୍ସନ୍ରେ ଆସୁଛି, ବଟ୍ ମୁଁ ଏଇଟା ଗୋଟେ ଏଜୁକେସନ୍ ପର୍ପଜ୍ ପାଇଁ ବନଉଛି। ତ ହବ କି ନାହିଁ ମୁଁ ଜାଣିନି, ମୋତେ 99% ମୋତେ ଲାଗୁଛି ମନିଟାଇଜ୍ ହବନି, କାହିଁକିନା ଅଲମୋଷ୍ଟ ପୁରୁଣା ଭିଡ଼ିଓ ମୋର ମନିଟାଇଜ୍ ହେଇନି, ବହୁତ ସାରା ମିଲିୟନ ମିଲିୟନରେ ବି ଯାଇଛି। ତ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ମୋର ଫୋନ୍ପେ, ଗୁଗୁଲ୍ ପେ ଆଉ ମୋର ଯେଉଁ ଇଏ ଅଛି UPI ID ମୋର ଡିସ୍କ୍ରିପ୍ସନରେ ଅଛି। ଯେଉଁମାନେ ବି ମୋତେ ହେଲ୍ପ, ଛୋଟ ମୋଟ ହେଲ୍ପ ଯେଉଁମାନେ କରିପାରିବେ, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ କରିପାରିବେ ମୋତେ କରନ୍ତୁ।
ସାଙ୍ଗମାନେ, ଆପଣମାନେ ଲବ ଭାଇଙ୍କର ଏ ବାଇଟ୍ ତ ଦେଖିଲେ। ଆକ୍ଚୁଆଲି ସାଙ୍ଗମାନେ, ଏ ବାଇଟ୍ର ସାରାଂଶ ହେଉଛି ଯେ ଲବ ଭାଇଙ୍କର ଏ ଯେଉଁ ଓଡ଼ିଆ ଚ୍ୟାନେଲଟି ରହିଛି, ତ ଏଯାଏଁ ସେ ଚ୍ୟାନେଲ ମନିଟାଇଜ୍ ହେଇନାହିଁ, ଆଉ ଆଗକୁ ବି ହେବ କି ନ ହେବ ତାର ଗ୍ୟାରେଣ୍ଟି କିଛି ନାହିଁ। କାହିଁକିନା ସେ ଯେଉଁ ଟାଇପ୍ର ଭିଡ଼ିଓ କରୁଛନ୍ତି, ତ ସେ ଆକ୍ଚୁଆଲି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି। ତ ସିଏ ଯେଉଁ ଯେଉଁ ଜାଗାକୁ ବୁଲିବାକୁ ଯାଉଛନ୍ତି, ଯେଉଁ ଜାଗାରେ ଭିଡ଼ିଓ କରୁଛନ୍ତି, ତ ତାହାର ଏକ୍ସପେନ୍ସ ବହୁତ ଅଧିକ, ନର୍ମାଲି ଏକ୍ସପେନ୍ସ ଠାରୁ ସେ ବହୁତ ଅଧିକ ଖର୍ଚ୍ଚ କରିକି ତ ସେ ଜାଗାକୁ ଯାଉଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ସାଙ୍ଗମାନେ, ଲବ ଭାଇଙ୍କର ଅଲଗା କୌଣସି ସୋର୍ସ ନାହିଁ ଇନକମ୍ର, ତ ସେ ଯାହା ବି ଇନକମ୍ କରୁଛନ୍ତି କେବଳ ୟୁଟ୍ୟୁବରୁ ହିଁ ଇନକମ୍ କରୁଛନ୍ତି। ଯେହେତୁ ତାଙ୍କର ଓଡ଼ିଆ ଚ୍ୟାନେଲଟି ମନିଟାଇଜ୍ ହେଇନାହିଁ, ଆଉ ଆଗକୁ ବି ହେବ କି ନ ହେବ ତାର ଗ୍ୟାରେଣ୍ଟି କିଛି ନାହିଁ। ସେଥିରେ ସାଙ୍ଗମାନେ, ଆପଣମାନେ ଦେଖିଥିବେ ମିଲିୟନ ମିଲିୟନ ଭ୍ୟୁ ବି ଯାଇଛି। ତ ସିଏ ଚାହୁଁଛନ୍ତି ଯେ ଆମ ଓଡ଼ିଶାବାସୀ ତାଙ୍କୁ କିଛି ହେଲ୍ପ କରନ୍ତୁ, ଯେଉଁଟାକି ସେ ଆଗକୁ ଏଇଭଳି ଭିଡ଼ିଓ କରିପାରିବେ। ନହେଲେ ତାଙ୍କର ଯେହେତୁ ଇନକମ୍ ସୋର୍ସ କିଛି ନାହିଁ, ସେ ଆଗକୁ ଭିଡ଼ିଓ କରିବେ କି ଠିକ୍ ନାହିଁ। ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଗଲାବେଳେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।